ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ କାମ ସରିଗଲା ଆଉ ବସିଥିଲୁ। ସୋନାଲି ଘର ଡାକିଛନ୍ତି ଆଜି ଖାଇବା ପାଇଁ ଯିବା ପାଇଁ। ଦେଖିବା, ଛୁଆ ସବୁ ଯିବେ, ଆମେ ଯିବା, ସବୁ ସାଙ୍ଗେ ସାଙ୍ଗେ ଯିବୁ। 2-3 ନେକ୍ସଟ ସଣ୍ଡେ ଡାକିଥିଲେ, ଯାଇନଥିଲି, ପୁଣି ମନା କରି ହେଲାନି, ଯାଇକି ଟିକେ ବୁଲିକି ପଳେଇ ଆସିବା। ବାହାରିବା। ଭୋଜି ଚାଲିଛି ଆମର। ବାବୁ।
ନାଇଁ ନାଇଁ ଭାଉଜ, ବସ ବସ।
ବାବୁ ପାଟି ଦଉଛନ୍ତି ଆଜି।
ଟିକେ ହେଲ୍ପ କରିଦେବା କଥା ଆଉ।
ଆଁ?
ଟିକେ ହେଲ୍ପ କରିଦେବା କଥା।
କେତେ ଆଇଟମ୍ କରିଛନ୍ତି ସକାଳୁ ପହରୁ ଇଏ ଚାଲିଛି।
କିଛି କଣ ଦିଟା ତ ଆଇଟମ୍ ଆଉ। ଆମେ ଭାବୁଥିଲୁ ଭେଜରେ ଗୋଟେ କଣ କରିବୁ।
ନା, ଭେଜ କାଇଁ କରିବ?
ଆମେ କହିଲୁ ଭେଜ ଆଉ କରିକି କିଛି ଲାଭ ନାହିଁ।
ଚିଙ୍ଗୁଡ଼ି କରିଛନ୍ତି ଆଉ ଯୋଉ ଇଏ ମଟନ କରିଛନ୍ତି, ଡାଲି ଆଉ କଣ ଭଜା।
ନାଇଁ ନାଇଁ।
ହଲୋ, କମିଯିବ ମୋ ଧନ ବା। ଝିଅ ପେଟଟା କଣ ହଉଛି?
ବସନ୍ତୁ ବସନ୍ତୁ ବସ ବସ ଭାଉଜ, ଆସନ୍ତୁ।
ଏମିତି ଏମିତି ବସି ଖାଇଲେ ଭଲ ଲାଗେ।
ହଁ, ବସିବା ପା। ମୁଁ ନେଇକି ଆସୁଛି, ବସନ୍ତୁ, ଆପଣ ସେଠି ବସନ୍ତୁ।
ଡାଇନିଂ ଉପରେ ଜାଗା ଧରି ନଥାନ୍ତା, ଆରାମସେ ବସି ଖାଇଦେଲେ ଭଲ ଲାଗିବ।
ଏଇଟା ଗୋଟେ ବସ୍ତି ଡାଇନିଂଟା ଗୋଟେ ଅଣା ହେଇଥିଲା ଆଉ।
ଭୋଜି କଥା ଖିଆଲ ପଡି ଯାଉଛି ନା ବାବୁ?
ହଁ, ମୁଁ ସେଇଥିପାଇଁ ତ ଭୋଜି ଟିକେ ମନେ ପଡିଗଲି, ମୁଁ କହିଲି ଘରେ ଖାଇଦେବା।
ଭୋଜି କଥା ଖିଆଲ ପଡି ଯାଉଛି ଆଁ?
ଏବେ ଖରା ଦିନ ଆଉ କଣ
ସୋନାଲି ପଳେଇଲା।
ଆଉ ସୋନାଲି ତ ପଳେଇଲେ, ନହେଲେ ଥିଲେ ବଢିଆ ହେଇଥାନ୍ତା।
ଅଛି, ଟାଇମ୍ ଅଛି ନା। ନହେଲେ ଆଉ ଥରେ ପ୍ରୋଗ୍ରାମ କରିବା ମଝିରେ, ଦେଖି ଯିବା ଆଗକୁ।
ସୋନାଲି ଥିବା ଅବସ୍ଥାରେ
କୁଆଡେ ବୁଲିବାକୁ ପଡେ, କୁଆଡେ ଗୋଟେ ବୁଲିବାକୁ ପଡେ।
ନା, ସୋନାଲି ଥିବା ଅବସ୍ଥାରେ ମୁଁ ଗୋଟେ ଭଲ ପାର୍ଟି କରିକି ଦେବି ଥିବା ଅବସ୍ଥାରେ।
ହଉ ଠିକ ଅଛି, ଆଉ ଗୋଟେ କଣ କରିବା।
ସେଇଟା କରିକି ଭଲ ବଡ ପାର୍ଟିଟେ କରିବା, ସମସ୍ତେ ଆସିବା, ବଡ ପାର୍ଟିଟେ କରିକି ଦେବି। ହଁ, ସମସ୍ତେ ତ ମିଶିବେ, ତାପରେ ସୋନାଲିକି ବିଦା କରିବା ଆଉ।
ଆଉ ଥରେ ଆସିଲା ବେଳକୁ କୁନିକି ନେଇକି ଆସିବୁ।
ହଁ, ପିଲା ଖାଇବା ପୁଅକୁ ଭୋକ ଲାଗିଲା।
ଆସନ୍ତୁ ବସନ୍ତୁ, ସେଠି ବସନ୍ତୁ ତିନି ଜଣ ଯାକ। ଝିଅ ବସିବନି?
ସିଏ ମୋ ସହିତ ଖାଇବ ତ ଖାଇବ ସେ ଅଳ୍ପ ଟିକେ। ଏଇଠି ଆସିଲାନି।
ନାଇଁ, ଆମେ ଏଇଠି, ଆମେ ତାର ମୋର ଏଇଠି ବସୁଛୁ, ଆପଣ ବସନ୍ତୁ।
ହଉ। ଭୋଜି ଖାଇଲା ଭଳିଆ ଲାଗିବ ଏଇଖିଣା।
ହଁ।
ନା ନା, ଭୋଜି ଖାଇଲା ଭଳିଆ ଲାଗିବ ନା?
କଣ ହେଇଛି ମୁଁ
ମୋ ପୁଅ କହୁଛି ହଁ।
ପ୍ରୋବ୍ଲେମ ହେଲା, ଭଲ ଲାଗୁଥିବ କି ନାଇଁ କେଜାଣି ସେଟା।
ତୁମେ ବସ।
ମସ୍ତ ହେଇଛି।
ହେଁ?
ମସ୍ତ
ହେଁ କହୁଛ।
ହୁଁ।
ସତ ଦାନା ଘରେ ମିଛ କହୁନି, ବଢିଆ ହେଇଛି, ବଢିଆ ହେଇଛି।
ସୋନାଲି ଆସ।
ଆମେ ତମେ ବସ, ଆମେ ଦି ଜଣଙ୍କ ପାଇଁ ବାଢି।
ନାଇଁ, ବସନ୍ତୁ ବସନ୍ତୁ ବସନ୍ତୁ, ମୁଁ ନେଇଯାଉଛି।
ତୁ ସାଙ୍ଗ ହେଇତେ ବସ।
ତମେ ବସି ପଡ, ମୁଁ ଦେଇଦେଉଛି।
ଦିଅ, ମୁଁ ଦେଇ ଦଉଛି ଗୋଟେ।
ସରିଗଲା, ଆସ। ଡାଲି ବାଢି। ଫ୍ୟାନ୍ ଲଗେଇ ଦିଅ।
ତଳେ ବସିବାର ଅଭ୍ୟାସ ଥିବ କି ନଥିବ।
ହଁ, ତଳେ ବସିକି ମତେ ଭଲ ଲାଗେ ଖାଇବାକୁ।
ଆମେ ତଳେ
ମୁଁ ତାଙ୍କୁ ମନା କରେ, ସିଏ ଡାଇନିଂରେ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି, ମୁଁ ମନା କରେ। ବସ ଝିଅ, ଖୋଇଦେମି ଆଁ।
ବସ।
କିଛି ନାହିଁ, ତଳେ ପକାନ୍ତୁ, କିଛି ଅସୁବିଧା ନାହିଁ। ଡାଲିଟା ଦେଇଛ ତ?
ହଁ, ସବୁ ଦିଆ ହେଇଛି। ଡାଲି କାଇଁ କରୁଥିଲ ଆଉ?
ଗୋଟେ ଡାଲି ଖାଇବା ପାଇଁ।
କିଏ ଖାଇବେ କି ନ ଖାଇବେ ବୋଲି।
ଡାଲି କାଇଁ, ମଟନ ହେଇଥିଲା ନା? ମଟନ ତରକାରୀ ହେଇଛି, ଚିଙ୍ଗୁଡ଼ି, ଦହି ରାଇତା ଆଉ ଡାଲି, ଆମ୍ବ। ଏଇଟା ବ୍ରହ୍ମପୁର ସାଇଡ଼ରେ ଏମିତି ଚିଙ୍ଗୁଡ଼ି ଭାଜନ୍ତି। ଆଳୁ ପକେଇଛ ତ?
ହେଇଛି ରେ।
ହୁଁ?
ବଢିଆ ହେଇଛି।
ଭଲ ହେଇଛି।
ପତ୍ରପୋଡ଼ା କେମିତି
ତୁମ ସାଇଡ଼ରେ ଏମିତି ହୁଏ କି?
ହଁ, ଏଇଟା ଗଞ୍ଜାମ ବଢିଆ।
ଏଇଟା ନୂଆ, ମୁଁ କେବେ ଖାଇନଥିଲି ଏମିତି।
ଏଇଟା କିଛି
କିଛି ନାହିଁ, ଭୃଷଙ୍ଗ ପତ୍ର ଟିକେ, ଆଳୁ ଟିକେ, ପିଆଜ ଟିକେ
ଓ ଭଜା ଭାଜିଲା ଭଳିଆ ଆକୁ ଭାଜିକି ତାକୁ ଭାଜ। ଓକେ।
ଟିକେ ଅଦା ରସୁଣ ଟିକେ ଛେଚିକି ଭୃଷଙ୍ଗ ପତ୍ର ଟିକେ ଆଉ ଆଳୁ କାଟିକି ରଖିଥିବ, ପକେଇଦବ।
ଆଳୁ ତ ଦିଆହେଇଛି ନା? ଆରେ ଆଳୁ ଦିଆହେଇଛି। ଆଉ ଗୋଟେ ଆଳୁ ଦେଇଦେଉଛି।
ହଁ।
ଚିଙ୍ଗୁଡ଼ିଟା ଡାଇରେକ୍ଟ।
ନା?
ହଁ?
ଡାଲି ପାଇଁ।
ସୋନାଲି, ଏଇ ଡାଲିଟା ନେଇଯା, ମୁଁ ଡାଲି ଖାଏନି।
ତମେ ଖାଇବନି?
ଖାଇବନି? ତାହେଲେ ମୁଁ ଡାଲି ଖାଇବି।
ଏଇ ଡାଲି ନେଇଯା, ଅଇଁଠା ହେଇନି ନା।
ଆଉ ଜାଗା କଣ?
ଭାଇନା ଖାଇଥାନ୍ତେ ଟିକେ ଡାଲି।
ହଁ, ମୁଁ ହେଇ କରିଥିଲି।
ଖାଇବେନି ଡାଲି ବିଲକୁଲ? ଗ୍ରେଭି ବହୁତ ଅଛି, ମଟନ ଝୋଳ ଅଛି।
ହଁ, ଆମେ ସେଇ ଝୋଳ ନାଇଁ ଖାଏ, ମୁଁ ଏମିତିରେ ଡାଲି ନା ନା, ମୁଁ ଏଇଥିରେ ଖୋଇଦେବି।
ଝିଅ ପାଇଁ ଗୋଟେ ମଟନ କାଢିବି ଏକ୍ସଟ୍ରା? ମଟନ ଅଛି ତାହେଲେ।
ଭଲ ହେଇଛି।
ମୁଁ ଭାବିଲି ମୋ ନାଁଟା ନବ ବୋଲି।
ବଢିଆ ହେଇଛି ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ିଟା ଭଲ ଅଛି।
ଝିଅ କହୁଛି ଏମିତି କରୁନ ଆମର, ଆଉ ଏମିତି କରିଦେବା।
ଚିଙ୍ଗୁଡ଼ି ଏଇଠି ଅଛି, ଚିଙ୍ଗୁଡ଼ି ଏଇଠି ଅଛି, ସେ ନେଲେ ଗଲେନି।
ହେଇଛି ଖାଇବା।
ଏନ୍ ଚିଙ୍ଗୁଡ଼ି କେବେ ଖାଇନଥିବେ ନାଇଁ କି?
ନା।
ଭଲ ଲାଗୁଛି ଚିଙ୍ଗୁଡ଼ି?
ନା, ଏମିତି ଚିଙ୍ଗୁଡ଼ି ଆମେ ଖାଇନଥିଲୁ। ତରକାରୀ ଖାଇଛୁ, ଭଜା ଖାଇନଥିଲୁ।
ଚିଙ୍ଗୁଡ଼ି
ସେ ଗାୟତ୍ରୀ ଦିଦିଙ୍କୁ ବି ଦେଇଥିଲୁ ଥରେ ଯେ କରିକି ସିଏ କହୁଥିଲେ ଆଜି ଅଲଗା ଷ୍ଟାଇଲର ଏଇଟା ବଢିଆ ଲାଗୁଛି ତମଠୁ।
ମାଛ ମୁଣ୍ଡ ଘାଣ୍ଟ ଖାଇଛନ୍ତି?
ହଁ, ମାଛ ଘାଣ୍ଟ ମୁଁ କରେ, ସେଟା ମୁଁ ଖାଇଛି।
ମାଛ ମୁଣ୍ଡ ଘାଣ୍ଟ ଥରେ ସୋନାଲି କରିବ, ମାଛ ମୁଣ୍ଡରେ ଟିକେ ପୋଇ ଫୋଇ ପକେଇ।
ପୋଇ ଚିଙ୍ଗୁଡ଼ି ଘାଣ୍ଟ।
ସେମିତି ଆମେ ଜାଣିଛୁ।
ଆମ୍ବିଳ ବି ଖାଇନଥିବେ? ଆମ୍ବିଳ, ମାଛ ଆମ୍ବିଳ ଖାଇଛନ୍ତି?
ମାଛ ଆମ୍ବିଳ ଯୋଉ ଖଟା ପକେଇ ତ?
ନା।
ଆଉ ତୁମର ଯୋଉ ତେନ୍ତୁଲି ମଣ୍ଡା ଦେଇକିନି ଯୋଉଟା ଜାଣିଛି।
ସେଥିରେ ବାଇଗଣ ପଡିବ।
ଜାଣିଛି।
ସେପଟ
ସେଥିରେ ଲାଞ୍ଜ ପଡିବ।
କରିନି କେବେ, ଜାଣିଛି, ମାଛ ଆମ୍ବିଳ ଜାଣିଛି।
କୋଉ ଡାଲିଟା ଖାଇବନି?
ମତେ ଦେଇଦେ।
ଅଇଁଠା କରିନୁ ନା ଧନ?
ନା।
ନା, ଅଇଁଠା କଲେ କଣ?
ଭଲ ଲାଗୁଛି?
ହୁଁ, ଖାଇଦେବା।